ସି ଫୁଡ୍ ଅଫିସରେ ଭୟାବହ ଅଗ୍ନିକାଣ୍ଡ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, ସି ଫୁଡ୍ ଅଫିସରୁ କେଉଁଭଳି ଭାବେ ନିଆଁ ବାହାରୁଛି। ହଁ ଆଜ୍ଞା, ଭୁବନେଶ୍ୱର ପଟିଆରେ ଥିବା ଏକ ସି ଫୁଡ୍ ଅଫିସରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଏଭଳି ନିଆଁ ଭିତରେ ଫସି ରହିଥିଲେ ସି ଫୁଡ୍ ଅଫିସର 6 ଜଣ କର୍ମଚାରୀ। ଏନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖବର ଅନୁଯାୟୀ, ବିଳମ୍ବିତ ରାତି ସମୟରେ ସର୍ଟ ସର୍କିଟ ଯୋଗୁଁ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋର ମଧ୍ୟରେ ଥିବା ସମସ୍ତ ଜିନିଷପତ୍ର, 5ଟି ଏସି ୟୁନିଟ୍, 2ଟି ବୋର୍ଡ ଏବଂ ଅଫିସ ଡକୁମେଣ୍ଟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସେ ନିଆଁ ଭିତରେ 6 ଜଣ ସି ଫୁଡ୍ ଅଫିସର କର୍ମଚାରୀ ଫସି ରହିଥିଲେ। ତେବେ 6 ଜଣ କର୍ମଚାରୀଙ୍କୁ ଅଗ୍ନିଶମ ବାହିନୀ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଥିବା ସୂଚନା ମିଳିଛି। ଏହାପରେ ଫାର୍ଷ୍ଟ ଫ୍ଲୋର, ତାପରେ ସେକେଣ୍ଡ ଫ୍ଲୋରକୁ ବ୍ୟାପି ଯାଇଥିଲା।
ଫାୟାର ବ୍ରିଗେଡ଼ ବାଲା ନ ଆସିଲେ ଆମର ପ୍ରାୟ 5-6 ଜଣଙ୍କର ତାକୁ ପୁରା ଜୀବନ ଅବସ୍ଥା ଆସିଯାଇଥିଲା। ଯାଉ ସେମାନଙ୍କ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମରୁ 6ଟି ଜୀବନ ଆମର ବଞ୍ଚିଯାଇଛି ଏବଂ ଆମର ଯାହା ବହୁତ କ୍ଷତି ହେଇଛି, ତାର ଆହୁରି ବହୁତ କ୍ଷତି ହେଇଯାଇଥାନ୍ତା ଆମର ଅଫିସର। ଅଶେଷ ଅଶେଷ ଧନ୍ୟବାଦ।
କଲୋନୀର ସିକ୍ୟୁରିଟି ଗାର୍ଡ, ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଇନଫୋସିଟି ଥାନା ପୋଲିସ, 2ଟି ପିସିଆର ଟିମ୍ ସମେତ ଚନ୍ଦ୍ରଶେଖରପୁର ଏବଂ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀର 3ଟି ୟୁନିଟ୍ ନିୟୋଜିତ ହୋଇଥିଲେ। ଏକାଧିକ ଲୋକେ ମଧ୍ୟ ଆହତ ହୋଇଛନ୍ତି। ନିଆଁକୁ ଆୟତ୍ତ କରିବାକୁ ଲାଗିଥିଲା 4 ଘଣ୍ଟାରୁ ଅଧିକ ସମୟ। ତେବେ ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।